Hello everyone, Jay Jagannath. Welcome back to my new vlog. ତ ଆଜି ହେଉଛି ହ୍ୟାଭଲକ୍ରେ ଆମର ଲାଷ୍ଟ ଡେ। କାଲି ପୁଲରେ ବୁଡ଼ି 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 ପୁରା ଦେହ ହାତ ଦରଜ ହେଇଯାଇଛି। ତ ଆଜି ଆମର ଡେ 4। ଟିକେ ଟିକେ ବର୍ଷା ହେଉଛି, ବଟ୍ ସେଇ ବର୍ଷାରେ ବି ଚାଲିଛି ଆମର। And ଆମେ ବ୍ରେକଫାଷ୍ଟ କରିବାକୁ ଆସିଲୁ। କ'ଣ କ'ଣ ଅଛି ଦେଖିବା ଆଭେଲେବୁଲ୍। କ'ଣ?
ମାଲାବାର ପରାଠା।
ଓ, ପରାଠା, ଚଟନି, ଇଡଲି ସାମ୍ବର, ଚଟନି। ତ ଦେନ୍ ଆମେ ବ୍ରେକଫାଷ୍ଟ ସାରିକି ଆମେ ବାହାରି ପଡ଼ିଥିଲୁ ଆମ ଜେଟିକୁ, ଯେହେତୁ ଆମକୁ ଯିବାର ଥିଲା ଆଜି ହ୍ୟାଭଲକ୍ରୁ ନୀଲ୍ ଆଇଲ୍ୟାଣ୍ଡ। ଆଣ୍ଡ ଆମର ଗ୍ରୀନ୍ ଓସେନ୍ ଫେରିରେ ଟିକେଟ୍ ହେଇଥିଲା। ଯେହେତୁ ଗ୍ରୀନ୍ ଓସେନ୍ ଫେରିରେ ଆମକୁ ଡେକ୍ରେ ବୁଲିବାକୁ ଚାନ୍ସ ମିଳେ, ତ ସେଥିପାଇଁ ଆମର ଗ୍ରୀନ୍ ଓସେନ୍ରେ ଟିକେଟ୍ ହେଇଥିଲା। ତ ଏଠିକା ଲୋକାଲ୍ ଫେରି ଅନୁସାରେ ଗ୍ରୀନ୍ ଓସେନ୍ ୱାନ୍ଟା ଟିକେ ଲକ୍ଜରୀ ଆଣ୍ଡ ବହୁତ ଟିକେ ବଡ଼ ଥିଲା। ଆଣ୍ଡ ସେଇଟା ଟୋଟାଲ୍ ଚାରିଟା ଫ୍ଲୋର୍ ଥିଲା। ତ ଆମର ଟିକେଟ୍ ହେଇଥିଲା ସେକେଣ୍ଡ ଫ୍ଲୋର୍ରେ। ବହୁତ ସୁନ୍ଦର ବି ଦେଖାଯାଉଥିଲା, ନିଟ୍ ଆଣ୍ଡ କ୍ଲିନ୍ ବି ଥିଲା ଭିତର।
ତ ଏବେ ସିପ୍ର ଲୁକ୍ଟା ଦେଖିବେ। ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି। ଏ ଫ୍ଲୋରରେ ଚାରିଟା ଫ୍ଲୋର ଅଛି ଟୋଟାଲ।
ତ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ରେ କେତେବେଳେ ଦେଢ଼ ଘଣ୍ଟା କଟିଗଲା, ବିଲକୁଲ ବି ଜଣାପଡ଼ିଲାନି। ଆଣ୍ଡ ଏବେ ଆସି ଆମେ ପହଞ୍ଚିଗଲୁ ନୀଲ୍ ଆଇଲ୍ୟାଣ୍ଡରେ। ତ ଆଜି ଆକ୍ଚୁଆଲି ପାଗ ଭଲ ଥିବାରୁ ଟିକେ ଭଲ ଦେଖାଯାଉଛି ପାଣିର କଲର୍। ତ ଏବେ ଆସି ଆମେ ପହଞ୍ଚିଗଲୁ ନୀଲ୍ ଆଇଲ୍ୟାଣ୍ଡରେ। ଆଣ୍ଡ ଆମକୁ ଏଇ ତାରିଣୀ ଜରି ଦେଖିକି ଜଣେ ଓଡ଼ିଆ ଲୋକଟେ ପଚାରିଲେ ଯେ "आप ଓଡ଼ିଶା ସେ हो?" ଏମିତି ପଚାରିଲେ। ଜଣେ ଓଡ଼ିଆ ଲୋକଟେ ଚିହ୍ନି ପାରିଲେ। ଆଣ୍ଡ ଆମର ଯେଉଁ କ୍ରୁଜ୍ରେ ସେ ଡ୍ୟାନ୍ସ ବଗେରା ଦେଖିକି କହିଲେ ଭଲ ଡ୍ୟାନ୍ସ ଅଛି ଆଣ୍ଡ ଅଲ୍, ଏମିତି ହେଇକି ସବୁ କଥା ହେଲୁ। ସେ ବି ଭୁବନେଶ୍ୱରର। ଆଜି ଆମର ଅଛି ଟାଙ୍ଗୋ ବିଚ୍ ରିସର୍ଟ। ଏଇଟା ନୀଲ୍ ଆଇଲ୍ୟାଣ୍ଡର ଆମର ଷ୍ଟେ। ତ ସେ ଚେକ୍ ଇନ୍ କରୁଛନ୍ତି ଆଣ୍ଡ ମୁଁ ଟିକେ ତା ଭିତରେ ପ୍ରପର୍ଟିଟା ବୁଲି ଦେଇକି ଆସେ। ଏଇଟାରେ ପ୍ରାଇଭେଟ୍ ତାର ବିଚ୍ ଅଛି ଆଣ୍ଡ ଏଇଟା ହେଉଛି ତାର ଲଙ୍ଗ ପୁଲ୍। ତାର ବିଚ୍ ପୁରା ଅଛି ଫ୍ରଣ୍ଟରେ। ଏଇଟା ହେଉଛି ଲକ୍ଷ୍ମଣପୁର ବିଚ୍ 1 ଆଣ୍ଡ ଲକ୍ଷ୍ମଣପୁର ବିଚ୍ 2ରେ ହିଁ ଯେଉଁଟା ନ୍ୟାଚୁରାଲ୍ ବ୍ରିଜ୍, ଯେଉଁଟାକି ଆଣ୍ଡାମାନର ଫେମସ୍ ଗୋଟେ ନ୍ୟାଚୁରାଲ୍ ବ୍ରିଜ୍। ତ ସେମିତି ଗାଡ଼ିବାଲା ଆମକୁ କହିଲା ଯେ ଯେହେତୁ ଏବେ ରେନି ୱେଦର ଅଛି, ତ ଟିକେ ସେଟା ସ୍ଲିପରି ଥାଇପାରେ, ସେଥିପାଇଁ ଆମକୁ କେୟାରଫୁଲ୍ ହେଇଯିବାକୁ ପଡ଼ିବ। ଏଇଟା ହେଉଛି ରିସର୍ଟଟା।
ତ ଏବେ ଆମେ ଆସି ପହଞ୍ଚିଲୁ ଭରତପୁର ବିଚ୍ରେ। ସବୁ ମାର୍କେଟ ବଗେରା ସବୁ ଅଛି। ଏଠି ସବୁ ମାର୍କେଟ ଏଇଟା।
सिस्टम मोती का है, फ्रिज मैग्नेट है, 80 का है, 80 का है, 100 का है। देखिए, रियल मोती का चेन माला भी है, ब्रेसलेट है, लड़का लोग का हाथ का टाइगर स्टोन का ब्रेसलेट है। ये सब खर्चा वाला है। देखिए, ये देखिए, ये मोती काला जो ब्रेसलेट।
ହେଉଛି ଭରତପୁର ବିଚ୍। Wow. No. ପୁରା କ୍ରିଷ୍ଟାଲ କ୍ଲିୟର। ଏଠି ୱାଟର ରାଇଡ୍ ବି ହେଉଛି। ଆଣ୍ଡ ଏଇଟା ହେଉଛି ଭରତପୁର ବିଚ୍। ତ ଆଜି ୱେଦର ଟିକେ ଭଲ ଦେଇଥିବାରୁ ପାଣି ବହୁତ କଲରଫୁଲ୍ ଲାଗୁଛି, ବହୁତ କ୍ରିଷ୍ଟାଲ କ୍ଲିୟର ୱାଟର ବି ଥିଲା। ଜଲ୍ଦି କିଛିଟା ଫଟୋ ଆଣ୍ଡ ଭିଡ଼ିଓ କ୍ଲିକ୍ କରିକି ଆମେ ବାହାରି ପଡ଼ିଥିଲୁ ଲଞ୍ଚ ପାଇଁକି। ସେଇ ପାଖରେ ଥିବା ଆନ୍ଧ୍ର ହୋଟେଲରେ ଆମେ ଆମ ଲଞ୍ଚ କରିଥିଲୁ। ଆଣ୍ଡ ଆମ ଲଞ୍ଚରେ ଥିଲା ବିରିୟାନୀ। ଆକ୍ଚୁଆଲି ବିରିୟାନୀଟା ବହୁତ ହିଁ ସ୍ପାଇସି ଥିଲା, ତ ସେଥିପାଇଁ ଆମେ ଆଉ ଗୋଟେ ଫିସ୍ ଫ୍ରାଏ ଅର୍ଡ଼ର କରିଥିଲୁ, ଯେଉଁଟାକି ଥିଲା ଟାଇଗର ଫିସ୍ ଫ୍ରାଏ, ଆଣ୍ଡ ସେଇଟା ବି ବହୁତ ଟେଷ୍ଟି ଥିଲା। ଆଣ୍ଡ ଦେନ୍ ଲଞ୍ଚ ସାରିକି ଆମେ ବାହାରି ପଡ଼ିଥିଲୁ ଲକ୍ଷ୍ମଣପୁର ବିଚ୍ ଟୁ, ଯେଉଁଠିକି ପହଞ୍ଚିକି ଆମକୁ ଆମ ଗାଇଡ଼ ଆଣ୍ଡ ଫଟୋଗ୍ରାଫର ମିଳିଯାଇଥିଲେ, ଯେଉଁଟାକି ଥିଲା ₹1500। ଯେହେତୁ ଲକ୍ଷ୍ମଣପୁର ଟୁ ବିଚ୍ଟା ଆଣ୍ଡାମାନର ଫେମସ୍ ଜାଗା, ସେଥିପାଇଁ ଆମେ ଗାଇଡ଼ ପ୍ରିଫର୍ କରିଥିଲୁ। ଯେହେତୁ ନ୍ୟାଚୁରାଲ୍ ବ୍ରିଜ୍ ବି ସେଠି ଗୋଟେ ଅଛି, ଯେଉଁଠିକି ତା ବିଷୟରେ ଆମେ କିଛିଟା ଜାଣିବାକୁ ମିଳିଥାନ୍ତା, ସେଥିପାଇଁ ଆମେ ଗାଇଡ଼ ବୁକ୍ କରିଥିଲୁ। ତ ଲକ୍ଷ୍ମଣପୁର ବିଚ୍ ଟୁକୁ ଯିବାକୁ ଆମକୁ କିଛି ବାଟ ଡେଡ୍ କୋରାଲ ଉପରେ ଯିବାକୁ ପଡ଼ିଥିଲା, ଯେହେତୁ ସେତେବେଳେ ଲୋ ଟାଇଡ଼୍ ଚାଲିଥିଲା।
ये सामने देखिए, माउंटेन दिख रहे हैं, ये है port Blair. And right side में जो आइलैंड देखने मिल रहा है, ये हैवलॉक का बैक साइड है। और last corner ending point Radhanagar beach, corner ending पे। हाँ, राधानगर बीच।
तो सीप में तो बहुत दूर लगा।
एक्चुअली क्या है ना, बैक टू बैक स्टार फिश कहते हैं, जो टेंटिकल वहाँ पे देखे थे ना, यही है। इसका देखिए तो टोटल पांच पैर देखे, कोई भी एक पैर टूट जाएगा, फिर से रीजनरेट हो जाता है, लेदर चिपकली जैसा।
पकड़ सकता हूँ?
हाँ, अगले देख रहे हो?
दीजिए।
जैसे कि ये शेल वगैरह बहुत सारा टूरिस्ट कलेक्ट करता है, कलेक्ट करना एक्चुअली।
ତ ଏବେ ଆମେ ଯାଉଛୁ ସବୁ ଡେଡ୍ କୋରାଲ ଉପରେ ଚାଲିକି। ଦେନ୍ ସବୁ ଡେଡ୍ କୋରାଲ। ଆକ୍ଚୁଆଲି ଏଇଠି ହାଇଟାଇଡ୍ ହେଲା ବେଳେ ଆରି ଭିତରେ ମାଛ ସବୁ ରୁହନ୍ତି। ସବୁ ଦେଖିପାରୁଥିବେ, ଏଇଟା କୋରାଲ ସବୁ। ହଁ, କୋଉଠି ମାଛ?
କଙ୍କଡ଼ା।
କୋଉଠି ମାଛ କାଇଁ? ହଁ, ଦେଖିଲି ଦେଖିଲି, ଏଇଠି କଙ୍କଡ଼ା ଗୋଟେ। ମାଛ କାଇଁ?
तो सामने जो आपको देखने मिल रहा है, ये रॉक फॉर्मेशन नेचुरल जो ब्रिज है, फुल्ली माउंटेन कोरल से बना हुआ ब्रिज है। ये कोई स्टोन नहीं है, कोरल है। कोरल को फॉर्मेशन होने के लिए सी वाटर चाहिए। मतलब ये जो पॉइंट है, बहुत से लोग पहले पानी के अंदर था मैम। ये कोरल का ब्रिज है। ब्रिज क्या होता है? मेन क्वेश्चन, ब्रिज क्या होता है? कनेक्टिंग होता है। जैसे कि एक तरफ से दूसरी तरफ जाने का ब्रिज होता है, इसे ब्रिज नहीं कहते, इसे कोरल आर्च कहते हैं। जैसे इंडिया गेट है, मैन मेड आर्च है, आपका नेचुरल आर्च बना हुआ है। ये ब्रिज का कोई मतलब टाइमिंग नहीं है कब बना है, मतलब आर्च का टाइमिंग नहीं है कब बना है। ये रिसर्च किए थे, ये हजारों लाखों साल पुराना हो सकता है। ये कोरल है, कोरल फॉर्मेशन जो होता है सी वाटर पे होता है। ये देखिए, यहाँ पे दो, ये फर्स्ट है, इसके पीछे जाएंगे जहाँ से आपको फिश फीडिंग कराया जाएगा, थाउजेंड थाउजेंड फिशेज होगा। फिश फीडिंग के दौरान वहाँ से आपको सेकंड ब्रिज, मतलब दूसरा ऐसा एक, मतलब थोड़ा डिफरेंट है, और एक भी देखने मिल जाएगा। ठीक है, दूसरा वाला लुक it. ये जो एनिमल आपको देखने में व्हाइट कलर का है, इसको पॉलिश होता है तभी व्हाइट बनता है। एक्चुअल किचन में यही यूज होता है, किचन जो होता है ना, इसमें यूज किया जाता है।
हाँ।
ये लिविंग है, बैक साइड घुमाइए, एनिमल भी आपको देखने मिल जाएगा। देखिए, पीछे हल्का एनिमल है।
अरे वाह, जिंदा है।
जिंदा है, जिंदा शंख है, बेबी शंख है। इसे निकोबारी शंख कहते हैं कि निकोबार साइड में ये ग्रोइंग होता है ज्यादा, निकोबार में ज्यादा रहता है।
यहाँ पे एक ही है क्या?
नहीं, यहाँ पे तो एक ही दिख रहा है, सामने और भी है। ये एक्चुअल में देखिए एल्गी लगा हुआ है ना, फर्श से समझ नहीं आएगा आपको। देखिए, मैं यहाँ पे रख दूंगा ना, आपको फर्श से समझ नहीं आएगा। देख रहे हैं, है कि नहीं है?
हाँ, वही।
यहाँ पे क्या है ना, रोज पानी चढ़ता उतरता है, हम लोग का डेली का रूटीन है, हम लोग को ये स्नेल है जो आपको सामने दिखाए थे।
वो क्या है, स्नेल है? शायद। हाँ,
ट्रैप के अंदर स्नेल था, ये है लाइफ स्नेल। मैं ये बाहर निकाल के आपको दिखाऊंगा।
ओके, ठीक है।
ଦେନ୍ ଆମେ କିଛିଟା ଫଟୋ ଆଣ୍ଡ ଭିଡ଼ିଓ କ୍ଲିକ୍ କରିକି ଆମେ ହୋଟେଲକୁ ରିଟର୍ନ କରିଥିଲୁ।
ଏବେ ଆମେ ହୋଟେଲ ପଳେଇ ଆସିଲୁ। ଆଜିର ଡେ ପୁରା ଫୁଲ୍ ଟାୟାର୍ଡ ଥିଲା। ବର୍ଷା ବି ଆମର ଟିକେ ସାଥ ଦେଇଛି।
ତ ଏମିତି ଥିଲା ମୋର ଆଜିର ଦିନଟି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, then please like, share and subscribe କରିବାକୁ ବିଲକୁଲ ଭୁଲିବନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।